ଭାଇମାନେ, ଆପଣମାନେ ଜାଣିନାହାନ୍ତି ଆପଣମାନେ କ'ଣ ମୋ ପାଇଁ କରିଦେଲେ। ବିଶ୍ୱାସ କରନ୍ତୁ, ଘରେ ଘରେ ମାଇଣ୍ଡ ଗେମ୍କୁ ପହଞ୍ଚେଇ ଦେଇଛନ୍ତି। Thank you so much. ଆପଣ ଏମିତି ମୋ ନାଁରେ ଯାହା ପାରୁଛନ୍ତି ଆହୁରି କୁହନ୍ତୁ। ଆକ୍ଚୁଆଲି ଏଇଟା ମାଧ୍ୟମ ନୁହଁ, କିନ୍ତୁ ଡେଫିନେଟଲି ଏଇଟା ମୋତେ ବହୁତ ସପୋର୍ଟ କରିଛି। ଯେଉଁଟା ଭଗବାନ, ମୁଁ ସବୁବେଳେ ସେଥିପାଇଁ ବହୁତ ଭଗବାନଙ୍କୁ ବିଶ୍ୱାସ କରେ। ଏଇଥିପାଇଁ ବିଶ୍ୱାସ କରେ ଯେ ଯେତେବେଳେ ଆପଣ ବହୁତ ଅନେଷ୍ଟଲି କିଛି କାମ କରୁଥିବେ, ଭଗବାନ ବି ଆପଣଙ୍କୁ ସାଥ ଦେବେ। କହନ୍ତିନି ଯେ जो खुद का जो ଯିଏ ଭାଗ୍ୟର ସାଥ ଦେବ, ଭାଗ୍ୟ ତାକୁ ସାଥ ଦେବ, ଯେଉଁ ଭଳିଆ କଥା। ଠିକ୍ ସେମିତି ମୁଁ ଯେହେତୁ ବହୁତ ଅନେଷ୍ଟଲି ମୋର କାମକୁ ଭଲ ପାଏ, ଭଲ ସିନେମାକୁ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରେ, ସେଥିପାଇଁ ଯେତେବେଳେ ସେସବୁ କଣ୍ଟ୍ରୋଭର୍ସି ହେଲା, ତା ଦ୍ୱାରା ଆମ ମାଇଣ୍ଡ ଗେମ୍ ପିକ୍ଚର ହିଁ ବେଶୀ ହାଇଲାଇଟ୍ ହେଲା। ତ ମୁଁ ତ ସେମାନଙ୍କୁ ହାତ ଯୋଡ଼ିକି କହିବି ଯେ ଭାଇମାନେ, ଆପଣମାନେ ଜାଣିନାହାନ୍ତି ଆପଣମାନେ କ'ଣ ମୋ ପାଇଁ କରିଦେଲେ। ବିଶ୍ୱାସ କରନ୍ତୁ, ଘରେ ଘରେ ମାଇଣ୍ଡ ଗେମ୍କୁ ପହଞ୍ଚେଇ ଦେଇଛନ୍ତି। Thank you so much. ଆପଣ ଏମିତି ମୋ ନାଁରେ ଯାହା ପାରୁଛନ୍ତି ଆହୁରି କୁହନ୍ତୁ, ସୋ that ମୁଁ ଆହୁରି କେଉଁଠି ମାନେ ବହୁତ ବଢ଼ିଆ ଜାଗାରେ ମୁଁ ପହଞ୍ଚିଯିବି, କିଛି ଅସୁବିଧା ନାହିଁ। ଆପଣମାନେ ଆହୁରି ବି କ'ଣ କ'ଣ କରିଛନ୍ତି ଆଗକୁ ଜାଣିବେ, because ଏତେ ବଢ଼ିଆ କାମ। ମଝିରେ ଜଣେ କହିଲେ, "Who is Atul Kulkarni?" ହେଲା, ଜଣେ ବହୁତ ବଡ଼ ଆକ୍ଟର ହେଲା, ସେ କହିଲେ, କିଏ ଅତୁଲ କୁଲକର୍ଣ୍ଣି, ତାକୁ କେହି ଜାଣିନାହାନ୍ତି। ମୁଁ ଏବେ କହୁଛି, ତାଙ୍କ ପାଇଁ ସେ ଯେଉଁ କହିଥିଲେ ଷ୍ଟେଟମେଣ୍ଟଟା, ସେଇ ଚକ୍କରରେ ଅତୁଲ କୁଲକର୍ଣ୍ଣିକୁ ଯିଏ ଜାଣି ବି ନଥିଲେ, ସେମାନେ ବି ଜାଣି ପକେଇଲେ। ୟୁଥ୍ ତ ଜାଣିଛି, ଯେଉଁ ବୁଢ଼ାମାନେ ଜାଣିନଥିଲେ, ତାଙ୍କ ବୟସର ଯେଉଁମାନେ ଥିଲେ, ସେମାନେ ବି ଜାଣି ପକେଇଲେ ଯେ ଅତୁଲ କୁଲକର୍ଣ୍ଣି କିଏ। ତ ଆମକୁ ଫାଇଦା ହେଲା ନା। ତ ମୁଁ ଦୟାକରି ସେମାନଙ୍କୁ ପୁଣି କହୁଛି, ମୋ ନାଁରେ ଏମିତି ଯାହା ପାରୁଛନ୍ତି କୁହନ୍ତୁ, ଆମ ପାଇଁ ଭଲ। ଦୁର୍ବଳତା ଅଛି ଓଡ଼ିଆ ଫିଲ୍ମ ପାଇଁ, ହଁ, ଏଇଥିପାଇଁ ମୋର ପେହଚାନ କେଉଁଠି ଅଛି ଦେଖନ୍ତୁ। ମୁଁ at the end of the day ମୁଁ ଜଣେ ଓଡ଼ିଆ ହିସାବରେ ମୁଁ ପରିଚୟ ପାଇଛି। ବାହାରକୁ ଗଲେ ଆଜି ଯଦି ଆମର ରାଷ୍ଟ୍ରପତି ଅଛନ୍ତି ମୁର୍ମୁ ମ୍ୟାଡ଼ାମ୍, ସେ କେଉଁଠିକାର? ଓଡ଼ିଶାର। ତ ଏଇ ଯେଉଁ ଆମେ ଦେଖନ୍ତୁ, ମୁଁ ଏଜ୍ ଏ ଇଣ୍ଡିଭିଜୁଆଲ୍ ମୁଁ କ'ଣ କଲି ନ କଲି ସେଇଟା ଆଉ ଗୋଟେ କଥା, କିନ୍ତୁ ମୋର ତ ହକ୍ ତ ବନୁଛି ନା ମୋର ରାଜ୍ୟ ପାଇଁ କିଛି କରିବା ପାଇଁ। ଆଉ ସିନେମା ଗୋଟେ ଏମିତି ମାଧ୍ୟମ ଯେଉଁଟାକି ବହୁତ ସହଜରେ ଆମର କଥାଟାକୁ ବାହାରେ ଦେଖାଇ ଦେଇପାରିବ। ତ ମୁଁ ସବୁବେଳେ ସେ ଗୋଟିଏ କଥା କହେ ଯେ ଚାଲନ୍ତୁ ଭଲ ଓଡ଼ିଆ ସିନେମା କରିବା, ଯାହା ଥ୍ରୋରୁ ଆମେ ଆମ ଓଡ଼ିଶାକୁ ବାହାରକୁ ଦେଖେଇବା। ଏଇଟା ହେଉଛି ମୋର କେବଳ ଗୋଟିଏ ସ୍ଲୋଗାନ। ତ ମୁଁ ଯେହେତୁ ଓଡ଼ିଶାକୁ ଭଲ ପାଏ, ମୁଁ ଏଇଠି ଜନ୍ମ ହେଇଛି, ଏଇଠି ଥାଇକି ମୁଁ ଷ୍ଟାର ପ୍ଲସ୍ରେ ହିରୋ ହେଇଛି। ଦିଲ୍ଲୀରେ ପାଠ ପଢ଼ିକି ବମ୍ବେ ଗଲି, ବମ୍ବେରେ ଷ୍ଟାର ପ୍ଲସ୍ରେ ଯେତେବେଳେ ହିରୋ ହେଲି, କେଉଁଠିକାର ପିଲା? ଓଡ଼ିଆ ପିଲା। ତ ସେଇଥିପାଇଁ ମୁଁ ଏଜ୍ ଏ ଓଡ଼ିଆ ନିଜକୁ ବହୁତ ଗର୍ବିତ ଅନୁଭବ କରେ। ଆଉ ସିନେମା ମାଧ୍ୟମରେ ଓଡ଼ିଶାକୁ ଚାରିଆଡ଼େ କେମିତି ଲୋକ ଜାଣନ୍ତୁ, ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ନେକ୍ସଟ ପ୍ରୋଜେକ୍ଟ ଏଇଟା ସରିଲା ପରେ ଯାଇକି ଯାହା ହେବ ଯେ ଏଇଥିରୁ ଜଣାପଡ଼ିବ ଯେ ଆମ ଓଡ଼ିଆ ଲୋକ କେବଳ ଭଲ କଣ୍ଟେଣ୍ଟ ବାଲା ହିନ୍ଦୀ ସିନେମା ଦେଖନ୍ତି ନା ଓଡ଼ିଆ ସିନେମା ଦେଖନ୍ତି। ଯଦି ଭଲ କଣ୍ଟେଣ୍ଟ ବାଲା ଓଡ଼ିଆ ସିନେମା ଦେଖନ୍ତି, ତାହେଲେ ଆମେ ଆଗକୁ ଆହୁରି ଇନ୍ସପାୟାର୍ଡ଼ ହେବୁ, ଆମେ ବି ଇନ୍ସପାୟାର୍ଡ଼ ହେବୁ। ଆମ ଭିତରେ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଓଡ଼ିଶାରେ, ଯେଉଁମାନେ କରିବାକୁ ଆଗ୍ରହୀ। ବିଶ୍ୱାସ କରନ୍ତୁ, ମାଇଣ୍ଡ ଗେମ୍କୁ ବହୁତ ନୂଆ ଯୁବପିଢ଼ି, ନୂଆ ଡାଇରେକ୍ଟର ଅପେକ୍ଷା କରିକି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ମାଇଣ୍ଡ ଗେମ୍ ହିଟ୍ ହଉ, ସୋ that କି ସେମାନେ ବି ଏଇଭଳିଆ ଭଲ ସିନେମା, ସବୁ ସିନେମା ଭଲ, ମୁଁ ସେଇଟା କହୁନାହିଁ କି କେଉଁ ସିନେମା ଖରାପ ବୋଲି, କିନ୍ତୁ ଏଇଭଳିଆ ସିନେମା କଣ୍ଟେଣ୍ଟ ଓରିଏଣ୍ଟେଡ଼, ଯେଉଁଥିରେ କି ମାନେ ରିଏଲିଷ୍ଟିକ୍ ଆପ୍ରୋଚ୍ ଥିବା ସିନେମା ସେମାନେ କରିପାରିବେ, ଯେଉଁଥିରେ କି କମ୍ ପଇସାରେ ବହୁତ ବଡ଼ ସିନେମା ବି ହେଇପାରେ। ତ ଏଇ ଆପ୍ରୋଚ୍ରେ ହିଁ ଆମକୁ ଗୋଟେ ରିଜନାଲ୍ ସିନେମାକୁ ଆଗକୁ ନେଇକି ଯିବାକୁ ପଡ଼ିବ, because ଆମେ ଯବାନ ଫିଲ୍ମ କରିପାରିବାନି, ଆମେ KGF, RRR ଏଇଭଳିଆ ଫିଲ୍ମ ତ ଆମେ କରିପାରିବାନି। ଆମକୁ ଡେଫିନେଟଲି କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା କରିବାକୁ ପଡ଼ିବ, ଯେଉଁଥିରେ କି ଆମର କମ୍ ବଜେଟ୍ରେ ବଡ଼ ସିନେମା ହେଉଥିବ।